ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବେଲପତ୍ର ଗଛ ଯାହାକି ବହୁତ ହିଁ ଉପକାରିତା ଅଟେ। ପତ୍ର ଗଛର ପତ୍ରକୁ ଆମେ ମହାଦେବଙ୍କ ମଥାରେ ଚଢ଼େଇବା ହିଁ ଜାଣିଥାନ୍ତି। ପ୍ରକୃତ ତାର ଉପକାରିତା କମ୍ ଲୋକ ଜାଣନ୍ତି, କାହିଁକି ନା ବେଲପତ୍ର ଖାଇବା ଦ୍ୱାରା କେତେ ରୋଗ ଭଲ ହୋଇଥାଏ ଆପଣମାନେ ପ୍ରାୟ ଜାଣିନାହାନ୍ତି। ବେଲପତ୍ରକୁ ଯେଉଁମାନେ ବି ଜାଣିଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଜ ଇଚ୍ଛା ଅନୁସାରେ ଖାଉଛନ୍ତି। ଆଜି 5ଟା ଖାଇଦେଲେ, କାଲିକି 10ଟା ଖାଇଦେଲେ, ସାୟଦ ଆମର ଗ୍ୟାଷ୍ଟ୍ରିକ୍ ବେମାରୀ ଭଲ ହେବ। ପ୍ରକୃତରେ ସେଭଳି କେବେ ଭୁଲ କରିବେ ନାହିଁ। ଯଦି ଆପଣ ବେଲପତ୍ର ଖାଉଛନ୍ତି, ତାହେଲେ ତାକୁ ଗରମ ପାଣିରେ ସିଝେଇ ବାହାର କରି ଆଉ ଭଲ ଭାବରେ ପେଷ୍ଟ କରିନେବେ। ଆଉ ଗରମ ପାଣିରେ ତାହାକୁ ମିଶାଇ ପିଇବେ। ଆଉ ପିଇବା ପୂର୍ବରୁ ଦିନକୁ ମାତ୍ର 2ଟି ବେଲପତ୍ର ହିଁ ପିଇବେ, କାହିଁକି ନା 2ଟି ବେଲପତ୍ର ପିଇବା ଦ୍ୱାରା ଆପଣଙ୍କର ଝାଡ଼ା ବେଶୀ ହେବ ନାହିଁ। ଯଦି ଆପଣ 10ଟା 15ଟା ଗ୍ୟାଷ୍ଟ୍ରିକ୍ ହେଉଛି ଭାବି 10ଟା 15ଟା ବେଲପତ୍ର ଖାଇଦେବେ ନା, ତାହେଲେ ଆପଣଙ୍କର ନିଶ୍ଚିତ ଝାଡ଼ା ବହୁତ ମାତ୍ରାରେ ହେବ ଆଉ ଆପଣ ମେଡ଼ିକାଲ ଯିବାକୁ ବାଧ୍ୟ ହୋଇଯିବେ। ତ ସେଥିପାଇଁ ଏ କଥାଟାକୁ ପୁରା ଭଲ ଭାବେ ଧ୍ୟାନ ରଖନ୍ତୁ। ଯେବେ ବି ବେଲ ଗ୍ୟାଷ୍ଟ୍ରିକ୍ ବେମାରୀ ପାଇଁ ଯଦି ବେଲପତ୍ର ଖାଉଛନ୍ତି, ତାହେଲେ ଏ ଉପାୟଟି ଆପଣ ନିଶ୍ଚିତ କରିବେ। ଗରମ ପାଣିରେ ଭଲ ଭାବରେ ଧୋଇକି ଆଉ ଗୋଟିଏ ସଫା ଗ୍ଲାସରେ ଗରମ ପାଣି ନେବେ। ସେ ବେଲପତ୍ରକୁ ଭଲ ଭାବରେ ବାଟି ସେ ଗରମ ପାଣିରେ ମିଶେଇ ପିଇବେ। 2ଟି ବେଲପତ୍ର ପିଇବେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବେମାରୀ ବହୁତ ଜଲ୍ଦି ଚୁଟକିରେ ଗାୟବ ହେଇଯିବ। ଆପଣ ଯେକୌଣସି ଜାଗାକୁ ଯାଇପାରିବେ, ଯେକୌଣସି ସଭାକୁ ଯାଇପାରିବେ, ଯେକୌଣସି ପିକନିକକୁ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଗ୍ୟାଷ୍ଟ୍ରିକ୍ ବେମାରୀ ଛାଡ଼ିଦେଲେ ଆହୁରି ଅନେକ ବେମାରୀ ଏମିତି ଅଛି ଯାହାକି ବେଲପତ୍ର ଦ୍ୱାରା ଭଲ ହେଇପାରିବ। ତ ସେ ବିଷୟରେ ଆଜି କଥା ହେବା। କଫ, ଖାସ, ଜ୍ୱର। କଫ, ଖାସ, ଜ୍ୱର ଏ ମଧ୍ୟ ବେଲପତ୍ରର ଉପକାରିତା ଅଟେ। ଆଉ ବେଲପତ୍ର ଖାଇବା ଦ୍ୱାରା ଜ୍ୱର, ଖାସ, କଫ ବି ଭଲ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ବେଲପତ୍ରକୁ ଯଦି ଆପଣ ଜ୍ୱରରେ ଖାଇବେ, ତାହେଲେ ଗୋଟିଏ ପତ୍ର ଖାଇବେ, ଗରମ ପାଣିରେ ଧୋଇକି ତାକୁ ଗରମ କ୍ଷୀରରେ ବାଟିକି ମିଶେଇକି ପିଇବେ, ତାହେଲେ ଜ୍ୱର ଖୁବ୍ ଶୀଘ୍ର ଜଲ୍ଦି ଭଲ ହେଇଯିବ। ତ ଦର୍ଶକ ବନ୍ଧୁ, କରିବେନି। ଆପଣଙ୍କର ଯଦି କଫ ହୁଏ, ତାହେଲେ ବେଲପତ୍ରକୁ ଭୁଲ ସୁଦ୍ଧା କେବେ ବି ଖାଇବେ ନାହିଁ। କାହିଁକି ନା ବେଲପତ୍ରକୁ ଯଦି କଫ ହେଇଥିବ, ବେଲପତ୍ର ଖାଇବେ, ଆପଣଙ୍କର ଦେହ ବହୁତ ମାତ୍ରାରେ ଖରାପ ହେଇଯାଇପାରିବ, ଯାହାକି ଆମେ ଚାହୁଁନୁ ଆପଣଙ୍କର ଦେହ କେବେ ବି ଖରାପ ହେଉ। ତ ବହୁତ ଲୋକ ଭାବୁଥାନ୍ତି କି ବେଲପତ୍ର ଖାଇଲେ କଫ କୁଆଡ଼େ ଭଲ ହେଇଯିବ। ଏ ଭୁଲ କେବେ ବି କରନ୍ତୁ ନାହିଁ ଆଜ୍ଞା। କାହିଁକି ନା କଫ ଯଦି ହୋଇଥାଏ, ଯଦି ଆପଣ ବେଲପତ୍ର ଖାଇବେ, ଆପଣଙ୍କର ଦେହ ଭଲ ଭାବରେ ଖରାପ ହେଇଯିବ। ବେଲପତ୍ରକୁ ଭଲ ଭାବରେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଟ୍ରିକ୍କୁ ନିଶ୍ଚିତ କରନ୍ତୁ। ଠିକ ଅଛି? ବେଲପତ୍ରକୁ ବାଟିକି ଭଲ ଭାବରେ ଛାତିରେ ଲେପନ ମାରିଦେବେ ଶୋଇଲା ବେଳେ, ଖାସ କରି ରାତିରେ ଶୋଇଲା ବେଳେ ବେଲପତ୍ରକୁ ବାଟି ଛାତିରେ ଯଦି ଲେପନ କରି ଶୋଇବେ, ମାତ୍ର 5 ଦିନ କରନ୍ତୁ, ଆପଣଙ୍କର କଫ ଗାୟବ ହେଇଯିବ ଚୁଟକି ତରା। ଠିକ ଅଛି? ଆଉ ରହିଲା ଖାସର ଉଦାହରଣ। ଯଦି ଆପଣଙ୍କର ଖାସ ହୋଇଥାଏ, ତାହା ବି ଗୋଟିଏ କାରଣ ଅଛି। ତଣ୍ଟିରେ ବେଲପତ୍ରକୁ ବାଟି ଲଗାନ୍ତୁ, ମାତ୍ର 5 ଦିନ ଲଗାନ୍ତୁ, କେତେ ବଡ଼ ଖାସ ହଉନା କାହିଁକି, ଚୁଟକିରେ ଗାୟବ ହେଇଯିବ। ଏ ଥିଲା ଦର୍ଶକ ବନ୍ଧୁ, ଆମର ଗୋଟେ ଛୋଟିଆ ପ୍ରୟାସ ଲୋକମାନଙ୍କୁ ଜାଗୃତ କରିବାର ଆଉ ବେଲପତ୍ରକୁ ଠିକ ଭାବରେ ୟୁଜ୍ କରିବାର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। ଆଉ ହଁ, ଭିଡ଼ିଓକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ।